ଜୟ ଜଗନ୍ନାଥ। ସୋ ଆଜି ବହୁତ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ କରିଛି। ସୋ ବହୁତ ଦିନ ହେଇଯିବ ମୁଁ ଭିଡ଼ିଓ କରିନଥିଲି। ଆକ୍ଚୁଆଲି ଭିଡ଼ିଓ ଏମିତି ବି କି ପେଣ୍ଡିଂ ହେଇକି ଅଛି, ଭିଡ଼ିଓ ଗୁଡ଼ା ବି ମୁଁ ମାନେ ଏଡ଼ିଟ୍ କରିକି ଅପଲୋଡ଼ କରିପାରୁନି। ସୋ ସେଥିପାଇଁ ସରି, ଆପଣମାନେ ବି ବହୁତ ୱେଟ୍ କରିଥିବେ କି ମୋ ଭିଡ଼ିଓ କ'ଣ ପାଇଁ ଆସୁନି। ସୋ ୱେଟ୍, ତ ଏବେ ଗୋଟେ କଲ୍ ଆସିଥିଲା। ସୋ କ'ଣ କହିବି, ଏମିତି ତ କହିବାକୁ ଗଲେ ବହୁତ କିଛି କଥା ଅଛି, ସେଇଟା ମୁଁ ପଛରେ ଆପଣଙ୍କୁ କହିବି। ଚାଲନ୍ତୁ, ତ ବର୍ତ୍ତମାନ ଆମେ ଅଛୁ ଗୋଟେ ଢାବା ପାଖରେ। ଆକ୍ଚୁଆଲି ଆମେ ଯଶୀପୁର ଆସିଛୁ। ସୋ ଆଜି କ'ଣ ପାଇଁ ଆସିଛୁ, କ'ଣ ନାହିଁ ଆପଣଙ୍କୁ ମୁଁ କହୁଛି। ସୋ ଆଜି ବୁଲାବୁଲି କରିବା ପାଇଁ ଆସିଛୁ। ସୋ ବର୍ତ୍ତମାନ ଆମେ ଆସିଥିଲୁ ଏଠି ଯେଉଁ ବିରିୟାନୀ ନେବାକୁ, ଭେଜ୍ ବିରିୟାନୀ ନେଇକି ପାର୍ସଲ ଆମେ ଖାଇଥାନ୍ତୁ, ବଟ୍ ଏଠି ସବୁ ଆଜି ମାନେ ସଣ୍ଡେ ଅଛି, ତ ସବୁ ନନଭେଜ୍ ଆଇଟମ୍ ହେଉଛି, ତ ଚିକେନ୍ ମଟନ୍ ବିରିୟାନୀ ସବୁ ଅଛି। ତ ଆମେ ତ ଖାଇବୁନି ସେଟା, ଭେଜ୍ ବିରିୟାନୀ ନେବାର ଥିଲା ନାହିଁ। ତ ଚାଲ ସେପଟେ ଦେଖିବା, ଚାଲ ହୋଟେଲ ଆଗକୁ ସେପଟେ ଯାଇକି ଦେଖିବା କେଉଁଠି କ'ଣ ମିଳୁଛି, ଭେଜ୍ ଉପରେ ଆଇଟମ୍ ନେଇକି ଯିବୁ। ତ ସେଇଠି ଗଲେ ଆପଣଙ୍କୁ ମୁଁ ସବୁ କଥା କହୁଛି, କ'ଣ ପାଇଁ କୁଆଡ଼େ ଆସିଛୁ, କ'ଣ ନାହିଁ, କ'ଣ ହେଲା କ'ଣ ନାହିଁ। ସୋ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେମାନେ କୁଆଡ଼େ ଆସିଛୁ ଆପଣମାନେ ଲୋକେସନ୍ ଦେଖିକି ଜାଣିପାରୁଥିବେ। ସୋ ଏଠି ବହୁତ ସାରା ଗାଡ଼ି ଫାଡ଼ି ଆସିଛି, ବହୁତ ଲୋକ ଆସିଛନ୍ତି ଆଉ ଜାଗାରେ ବହୁତ ମାନେ ସ୍କୁଲ ଷ୍ଟୁଡେଣ୍ଟସ୍ ଆଉ ଏପଟ ସାଇଡ଼୍ ଯେତିକି ସେପଟ ସାଇଡ଼୍ ଯେତିକି ଆପଣ ଦେଖିପାରୁଥିବେ। ତ ୟେସ୍, ଆମେ ମାନେ ଆଜି ଆସିଛୁ ଯେଉଁ କ'ଣ କହନ୍ତି ରାମତୀର୍ଥ ଯଶୀପୁର। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ସେଇଠି ଲେଖା ହେଇଛି କୁମ୍ଭୀର ପ୍ରକଳ୍ପ। କୁମ୍ଭୀର ଅଛନ୍ତି ନା ନାଇଁ ଭିତରେ? ଦେଖିବା, ଏଠି ତ ବହୁତ ଲୋକ ଆସିଛନ୍ତି। ହଉ ଚାଲ। ଯେହେତୁ ଆଜି ସଣ୍ଡେ, ତ ଆମକୁ କେଉଁଥିରେ ବି ମାନେ ଭେଜ୍ ବିରିୟାନୀ ମିଳିଲା ନାହିଁ, ତ ଆମେ ପାର୍ସଲ ନେଇକି ପଳେଇ ଆସିଛୁ। କ'ଣ ଆଣିଛ?
ନା, ଇଏ ଚିଲି ପନିର ଆଉ ମିକ୍ସ ଭେଜ୍।
ନାନ୍ ଆଣା ହେଇଛି ଆଉ ମିକ୍ସ ଭେଜ୍ ଚିଲି ପନିର ଆଣିଛୁ। ସବୁ ଭିତରେ ତ ଆଲାଉଡ଼ ନାହିଁ ଖାଇବାର, ତ ଆମେ ଏଠି ଖାଇକି ଭିତରେ ବୁଲାବୁଲି କରିବା। ତ ଦେଖିବା କ'ଣ କ'ଣ ଅଛି ସବୁ ଭିତରେ, କେତେ ଲୋକ ଆସିଛନ୍ତି କୁଆଡ଼େ କୁଆଡ଼େ। ତ ଚାଲ ବର୍ତ୍ତମାନ ଖାଇ ଦେଇକି ଆମେ ବାହାରିବୁ। ତ ଆମେ ତ ଜଷ୍ଟ ବୁଲିବାକୁ ଆସିଥିଲୁ ଏଠି, ତ ଭାବୁଛୁ ସେଥିପାଇଁ ଆମେ ପିକନିକ୍ ତ ଆସିନଥିଲୁ, କାରଣ ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଘରେ, ତ ଆମେ ପିକନିକ୍ କୁଆଡ଼େ ବି ଯାଇପାରୁନୁ। ସୋ ସ୍ୟାଡ଼। ସୋ ଯେହେତୁ ଛୁଟି ହେଇଯାଇଛି, ହଲିଡ଼େ ଛୁଟି ଆସୁର, ତ ସମସ୍ତେ କୁଆଡ଼େ ବୁଲିବାକୁ କିଏ ପିକନିକ୍ ଯାଉଛନ୍ତି, ତ ତାର ବି ବହୁତ ଇଚ୍ଛା, ସେ କାଲିଠୁ କହୁଛି ଯିବା କୁଆଡ଼େ। ସୋ ଆମେ ଭାବିଲୁ ଆମେ ତ ପିକନିକ୍ ଯାଇପାରିବୁନି କୁଆଡ଼େ ବି, ମାନେ ଅବଭିୟସଲି ପିକନିକ୍ ଗଲା ମାନେ ଟିକେ ଚିକେନ୍ ମଟନ୍ ନହେଲେ, ଭୋଜି ଭାତ ନହେଲେ ଟିକେ ଭଲ ଲାଗିବନି। ସୋ ସେଥିପାଇଁ ଆମେ ପିକନିକ୍ କ୍ୟାନସେଲ୍ କରିଦେଲୁ। ଆକ୍ଚୁଆଲି ଘରେ ଆମର ଗୋଟେ ମାନେ ଆମ ଗାଁରେ କିଏ ମାନେ ବଂଶରେ କିଏ ଗୋଟେ ଡେଥ୍ କରିଯାଇଛନ୍ତି, ଏକ୍ସପାୟାର କରିଯାଇଛନ୍ତି, ତ ସେଥିପାଇଁ ଆମେ ଆଉ ମାନେ କିଛି ଭୋଜି ଭାତ ଆୟୋଜନ କରିପାରୁନୁ। ତ ସେଥିପାଇଁ ଛୋଟ ମାନେ ଛୁଆ ଲୋକ ବୁଝିବ କି, ସେଥିପାଇଁ ତାକୁ ଟିକେ ବୁଲେଇ ଆଣିବା ପାଇଁ ଆଜି ପଳେଇ ଆସିଥିଲୁ ଯଶୀପୁର ଆଡ଼େ। ତାକୁ ଏଠି ବୁଲେଇ ଦେବା ଟିକେ, ଏ ଜାଗାରେ ବହୁତ ସ୍କୁଲ ଛୁଆ ବହୁତ ଆସିଛନ୍ତି, ଟିକେ ବୁଲିବ ଦେଇକି। ସେଥିପାଇଁ ଆମେ କିଛି ବି ଖାଇବା ଜିନିଷ ଆଣିନଥିଲୁ, ତ ଆମେ ଯେଉଁ ଢାବାରୁ ଆଣି ଆସିଛୁ ନାନ୍। ହଁ, ତ ନାନ୍ ଆଣିଛୁ, ଏଠି ବସିକି ଖାଇଦେବୁ। କିଛି ବି ଜାଗା ଆଣିନୁ ଖାଇବାର, ତ ଯାଇଛନ୍ତି ଦୋକାନକୁ ଆଣିବା ପାଇଁ କ'ଣ ଖୋଲି ଖୋଲି ନେଇକି ଆସିବେ, ସେଠି ବସିକି ଖାଇବୁ। ହଁ, ଖାଇବୁର ଖାଇସାରେ ଏଟା। ତ ଏଇଭଳିଆ କଥା। ତ ମୁଁ ଏଥିପାଇଁ ଭିଡ଼ିଓ ଆଣିପାରୁନଥିଲି, କାରଣ ଆମର ଏମିତି କ'ଣ କହିବି, ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଉଛି, ଭିଡ଼ିଓ କରିଛି। କାରଣ ଆପଣମାନେ ମୋ ଆଇବ୍ରୋ ଦେଖିକି ଜାଣିପାରୁଥିବେ ମୁଁ ଆଉ କ'ଣ କହିବି, ପୁରା ରାବଣ ହେଇକି ବୁଲୁଛି, ପାର୍ଲର ବି ଯାଇପାରୁନି। ଆକ୍ଚୁଆଲି ଗାଁରୁ ମୋର ଶାଶୁ ଶ୍ୱଶୁର ଆସିଥିଲେ ଆଉ ରହିଲେ, କିଛି ଦିନ ରହିଲେ, ତ ସେଇ ମୁଁ ଆପଣଙ୍କୁ ଭିଡ଼ିଓ ବି କରିପାରିଲିନି, ଆସିଥିଲେ ବୋଲିକି ଦେଖେଇ ପାରିଲିନି। ସୋ ନେକ୍ସଟ ଟାଇମ୍ ନିହାତି ଦେଖେଇବି। ମୁଁ ସେଥିପାଇଁ ମୁଁ ବହୁତ ହିଁ ବ୍ୟସ୍ତ ରହିଲି, ଏତେ ବିଜି ରହିଲି ଯେ ଭିଡ଼ିଓ ନା ଏଡ଼ିଟ୍ କରିପାରିଲି, ନା ପୋଷ୍ଟ କରିପାରିଲି, ନା ହିଁ ମୁଁ ଆପଣଙ୍କ ସହିତ ଡେଲି ସେୟାର କରିପାରିଲି ଭିଡ଼ିଓ। ସୋ ସେଥିପାଇଁ ମୋ ଭିଡ଼ିଓ ଆସୁନଥିଲା। ବଟ୍ ମୋତେ ଟିକେ ଫ୍ରି ଟାଇମ୍ ମିଳିଲେ ମୁଁ ନିହାତି ସବୁ ଭିଡ଼ିଓ ପୋଷ୍ଟ କରିବି। ଆପଣମାନେ ପ୍ଲିଜ୍ ୱେଟ୍ କରନ୍ତୁ, ଏତିକି ୱେଟ୍ କଲେ ଆଉ ଟିକେ ୱେଟ୍ କରନ୍ତୁ, ଦେଖିବେ। ସୋ ସେଥିପାଇଁ ମୋତେ ଟାଇମ୍ ମିଳୁନଥିଲା, ତ ସେଥିପାଇଁ ଆଜି ଭିଡ଼ିଓ କରିଛି। ଚାଲନ୍ତୁ ଖାଇ ନେବା, ଖାଇକି ଆପଣଙ୍କୁ କଥା ହେବି। ତ ଏଇଠି ଦେଖିପାରୁଥିବେ ଆମର ଛୋଟିଆ ମାନେ ସ୍ମଲ୍ ଫ୍ୟାମିଲି ପିକନିକ୍ ଚାଲିଛି। ଏଇଠି ଆଦିବାସୀ ସାହୁ, ଏଇଠି ଆୟୁଷ, ହେଲୋ କରିବ।
ହ୍ୟାଲୋ।
ଏଠି ଉଠି ବି ଗଲାଣି। ତ ଏଇଠି ଆମର ପିକନିକ୍ ଚାଲିଛି ଆଉ ମାନେ ଭେଜିଟେରିଆନ୍ ବାଲା ପିକନିକ୍। ତ ଏଠି ଦେଖନ୍ତୁ, ମିକ୍ସ ଭେଜ୍ ଆଉ ଯେଉଁ ଚିଲି ପନିର ଆଉ ନାନ୍। ବର୍ତ୍ତମାନ ଖାଇବୁ, ଖାଇକି ବୁଲିବାକୁ ଯିବା ଭିତରକୁ। କ'ଣ ଅଛି, କୁମ୍ଭୀର ଅଛନ୍ତି ନା ନାଇଁ ଦେଖିବା।
ଚିଲି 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 ଖାଇବ, ଚିଲି ଚିକେନ।
ଆଜି ସଣ୍ଡେ ଅଛି।
ବିରିୟାନୀ ମିଳିଲାନି, ଭେଜ ବିରିୟାନୀ ମିଳିଲାନି, ଜାଗାରେ ମିଳୁଥିଲା ଏଠି।
ପିକନିକ୍ ଯଦି ଯାଇଥାନ୍ତୁ, ଗୋଟେ ଭଲ ଜାଗାକୁ ଯାଇଥାନ୍ତୁ, ପିକନିକ୍ ସ୍ପଟ୍କୁ ଯାଇଥାନ୍ତୁ, ବଟ୍ ପିକନିକ୍ ତ କ୍ୟାନସଲ୍, ଆମେ ଯାଇପାରିବୁନୁ। ତ ସେଥିପାଇଁ ଆସୁକୁ ବୁଲିବାକୁ ପାଖ ଜାଗାକୁ ଟିକେ ନେଇ ଆସିଛୁ। ତ ଚାଲ ଖାଇକି ଯିବା। ବହୁତ ଲୋକ ଭିଡ଼ ହେଇଛନ୍ତି ଏଠି ବି, ନାଇଁ କି?
ଇଆଡ଼େ ବସି ରହିବା କି ଇଆଡ଼େ ଯିବା?
କୋଉଠି ବସିବ? ଆସନ ଫାସନ କିଛି ଆଣିନାହିଁ, କୋଉଠି ବସିବ? ଆସନ ଗୋଟେ ଧରିଥିଲେ ବସିଥାନ୍ତେ। କିଛି ବି ଆମେ ସେ ପ୍ଲାନ୍ କରିକି ଆସିନଥିଲୁ କିଛି, ତ ଗାଡ଼ିରେ ହିଁ ବସିକି ଖାଇକି ଯିବା।
ସେପଟେ ପରେ।
ହଁ, ଫାଇନାଲି ଆମେ ଗୋଟେ ବଢ଼ିଆ ଜାଗା ପାଇଯାଇଛୁ ଏଇଠି। ଏଇଠି ସେ ରୋଷେଇ ଚାଲିଛି ପିଲାଙ୍କର, ସ୍କୁଲ ପିଲାଙ୍କ ରୋଷେଇ ଚାଲିଛି ଆଉ ଖେଳୁଛନ୍ତି। ସେଇଠି ବସି ପଡ଼ୁଛୁ। ସେପଟେ ଆପଣ ଦେଖିପାରୁଥିବେ କେତେ ସାରା ଗାଡ଼ି ଛିଡ଼ା ହେଇଛି। ଏମିତି ସେପଟେ ତଳ ସାଇଡ଼୍ ରୋଷେଇ ଚାଲିଛି। ଏ ମାରିବୁ ମାରିବୁ ତରକାରୀ। ଏଠି ବସିକି ଖାଇ ଦେଇକି ଯିବା। ଆଉ କିଛି ତ ଜାଗା ଆଣିନୁ ଛକ ଫକ, ଏଇଟା ଗାଡ଼ି କଭରଟା ବସି ପଡ଼ୁଛୁ। ଚାଲ ବସ, ଏଇଠି ବସ। ସେ ଏଇଠି ଦେଖନ୍ତୁ, ଖାଇବା ରେଡି। ସେମିତି ନେଇ ଆସୁ। ତୁ ହାତ ଧୋଇଛୁ ଆଉ ଧରୁଛୁ କ'ଣ ପାଇଁ? ଚାଲ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଭିତରେ, ଦେଖିବା କ'ଣ କ'ଣ ଅଛି। ଏଇଟା ସବୁ ଆଗରୁ ନଥିଲା ବୋଧେ ନା? ବଢ଼ିଆ କଥା, ଦେଖିବା ଟିକେ ରୁହ। ଏଇଠି ସବୁ କ'ଣ ଲେଖାଛି ସେପଟେ ଦେଖିବାରୁ। ଆଷ୍ଟ୍ରାଲ ଗାର୍ଡେନ। ଏଇଠି ସବୁ ମାନେ କ'ଣ କ'ଣ ସବୁ ସ୍କୁଲ ଛୁଆ ଗୁଡ଼ା ସବୁ ମେଞ୍ଚେ ଖଣ୍ଡେ ଆସିଛନ୍ତି। ଏସବୁ ମେଡ଼ିସିନ ଗଛ, ତଣ୍ଡି, ନାଗେଶ୍ୱର, ବୃହସ୍ପତି, ଶୁକ୍ର, ଚନ୍ଦ୍ର, ରବି, ମଙ୍ଗଳ, ରାହୁ, କେତୁ, ଶନି। ଏଟା ଗ୍ରହ ଗୁଡ଼ା ନା? ଏଇଠି ସବୁ ଡିଟେଲ୍ସରେ ଦିଆହେଇଛି କ'ଣ କ'ଣ ସବୁ ଅଛି। ରୁହ, ଏଠି କିଛି ନାହିଁ ବୋଧେ ଏବେ, ଟାଇଗର ଫାଇଗର ନାହିଁ ନା? ସାଇକେଲ ଷ୍ଟାଣ୍ଡ ହେଇଯାଇଛି ଏବେ। ଭିତରେ ଦେଖିବା କ'ଣ ଅଛି, ଚାଲ। ରାମତୀର୍ଥ ପ୍ରକୃତି ନିବାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଇଆଡ଼େ ବୁକିଂ ଫୁକିଂ କରାହୁଏ ରହିବା ପାଇଁ।
ଆଗରୁ ବୋଧେ ଏସବୁ ନଥିଲା ବୋଧେ, ଥିଲା କି? କ୍ରୋକୋଡାଇଲ ରିସର୍ଚ୍ଚ ସେଣ୍ଟର। ଏଇଠି କ୍ରୋକୋଡାଇଲ ଥାଆନ୍ତି, ଅଛନ୍ତି ନା ନାଇଁ ମୁଁ ଜାଣିନାହିଁ କୁଆଡ଼େ ଅଛନ୍ତି। ଏଇଟା ହେଉଛି ଭୀମ। ଭୀମ, ଏଇଟା ଭୀମ ନାଇଁ, ଭୀମ ନାଇଁ ମୁଁ। ଆଉ ଏଇଟା କ'ଣ? ଏଇଟା ମ୍ୟୁଜିୟମ୍। ଏବେ ଖୋଲା ହଉନି ଏଇଟା। ଏଇଟା ଅଛି ବାଘ ବସା, ହୋମ୍ ଅଫ୍ the tiger. ବାଘ ବସାରେ ବାଘ ନାହାନ୍ତି ବୋଧେ। ମ୍ୟୁଜିୟମ୍ ଟାଇପ୍ର ଥିଲା ନାଇଁ କି?
ଲାଇଟ୍ ଜଳୁଛି ତମର?
ଯାଉଛି।
ଲାଇଟ୍ ପଇସା।
ହଁ, ମ୍ୟୁଜିୟମ୍ ଟାଇପ୍ ଥିଲା, ମନେ ନାହିଁ ମୋର।
ସେଠି ଲେଖା ହେଇଥିଲା ପୁରା, ଦେଖିଲ ନାଇଁ ମା?
ହଁ।
ସେଠି ଲେଖା ହେଇଥିଲା ଗୋଟେ ଗାର୍ଡିଆନ ପାଖରେ ଚିତ୍ରଟା କହୁଥିଲି ଯେ।
ଏସବୁ ଆଦିବାସୀ ଚିତ୍ର। ଆଗରୁ ଏସବୁ ନଥିଲା ଜାଣିଛ ନା? ସେଇ ଯେଉଁ ପାର୍କ ଟାଇପ୍ ରହିଛି ସେଟା ନଥିଲା ସବୁ। ଏବେ ସବୁ ନୂଆ ହେଇଛି ନା, ଆଉ ଛୁଆମାନଙ୍କ ପାଇଁ ବଢ଼ିଆ କରିଦେଇଛନ୍ତି। ଆଉ ଆଗରୁ ନଥିଲା, ଆମେ ଯେତେବେଳେ ଆସିଥିଲୁ ସେ ଟାଇମ୍ରେ ନଥିଲା। ଏଇଠି କୁମ୍ଭୀର ଥାନ୍ତି ନାଇଁ କି? କୁମ୍ଭୀର ଅଛନ୍ତି ନା ନାଇଁ ଦେଖିବା। ଏମିତି ତ ମୋତେ କୁମ୍ଭୀର ପସନ୍ଦ ନାହିଁ, ବଟ୍ ଦେଖିବା। ଆକ୍ଚୁଆଲି କେମିତି ଗୋଟେ ଦେଖାଯାଏ ତା ସ୍କିନ୍ଟା, ସେଥିପାଇଁ ମୋତେ ଭଲ ଲାଗେ ନାହିଁ କୁମ୍ଭୀର। ତ ଦେଖିବା ଏଇଠି ବାପରେ, ଏଇଠି କ୍ରୋକୋଡାଇଲ୍ ଏଇଠି ଦୁଇଟା ଅଛନ୍ତି, ସେପଟେ ଗୋଟେ
ଏଇ କଣଟା ଦେଖିଲୁ?
ଶୋଇଛନ୍ତି କୁମ୍ଭୀର ଗୁଡ଼ା ମୁଁ ଦେଖୁଛି। ଦେଖନ୍ତୁ, ଦେଖିପାରୁଥିବେ ସେଠି ଦୁଇଟା କୁମ୍ଭୀର ଶୋଇଛନ୍ତି।
ଇଆଡ଼େ ବି ତମେ।
ଗୋଟେ କଣରେ ଅଛି ଆଉ ଗୋଟେ ଏପଟ ସାଇଡ଼୍ରେ ଅଛି, ଶୋଇଛି।
ନାଇଁ ଦେଖାଇ ଦେ।
ଆଉ ଅଛନ୍ତି କି ନାହିଁ ମୁଁ ଜାଣିନି। କୁହନ୍ତି ଏଇଠି କୁମ୍ଭୀର ମାନେ ଏଇଟା ଇଏ ବୋଧେ ସବୁ ବହୁତ କୁମ୍ଭୀର ଥାଆନ୍ତି, ବଟ୍ ଏଠି ଦେଖାଯାଉନାହାନ୍ତି। ଗୋମୁହାଁ କୁମ୍ଭୀର ଅଛନ୍ତି ଏଇଠି, ଦେଖାଯାଉନାହାନ୍ତି କୁମ୍ଭୀର। କୁମ୍ଭୀର ଦେଖିବ, ଏଠି କିଛି ଦେଖାଯାଉନି ଲାଗୁଛି। ଏଠି କ'ଣ ଗମୁହାଁ କୁମ୍ଭୀର ଅଛି, ଦେଖିବା କ'ଣ ଅଛି ଭିତରେ।
ଦେଖିଦିଅ, ମୁଁ ଦେଖିବ।
ସବୁ ମରି ଯାଇଥିବେ ନା, ନହେଲେ ଡବା ଭିତରେ ରଖିଛନ୍ତି, କେମିତି ଦେଖାଯାଉଛନ୍ତି।
କିଛି ବି ନାହିଁ।
ସୋ ଦେଖିଲେ ତ ଆପଣମାନେ, ସେଠି ମଲା କୁମ୍ଭୀର ରଖିଛନ୍ତି ଛୋଟ ଛୋଟ।
ତମ ପାଖରୁ ବାଇକ୍ ନେଇଥାନ୍ତି।
ତ ଦେଖିବା ଏଠି କ'ଣ ଅଛନ୍ତି, ଯେଉଁଠି ଆସୁ ଦେଖିପାରୁନି ତ ଜମ୍ପ କରୁଛି। ପୁରା ହାଇଟ୍ ଅଛି, ମୁଁ ତ ଦେଖିପାରିବିନି। ଏଇଠି ବି କୁମ୍ଭୀର ମାନଙ୍କୁ ଟେକା ପକାନ୍ତୁ ନାହିଁ।
ହେଇଗଲା, ହେଇଗଲା।
ଆରେ, ମୁଁ ନ ଦେଖିଲା ନାହିଁ, ଭିଡ଼ିଓରେ ଆସିବ। ସେଇଠି ଉପରେ, ସେଇଠି ଉପରେ ଦେଖ ସେଇ।
ପାଣି ସାଇଡ଼ରେ ଦେଖ।
ପାଣିରେ ନାଇଁ, ପାଣି ଉପରେ।
ସେଠି ତ ଖରା ପଡୁଛି। ଫଟୋ ଉଠେଇବା ଭାବିଲି, କିନ୍ତୁ ଖରା ପଡୁଛି। ଜାଗା କିନ୍ତୁ ବଢ଼ିଆ ଲାଗୁଛି।
ବଡ଼ ପାଣିରେ ଦେଖିବ।
ଏଇଠି କୁମ୍ଭୀର ନାହିଁ। ବୁଲାବୁଲି ସରିଲା, ଯିବା ପାର୍କ ଆଡ଼େ। ଆସୁ ଖେଳିବ, ତାପରେ ପଳେଇବା ଏପଟେ। ଆମେ ଗୋଟେ ଥର ଆସିଥିଲୁ, ଏଇ ଭିତରେ ପିକନିକ୍ ଯାଇଥିଲୁ, ସେଇଠି ଭୋଜି ଭାତ କରି ଖାଇଥିଲୁ। ଏଠି ବହୁତ ଖାଆନ୍ତି, କିନ୍ତୁ ବହୁତ ଉତ୍ପାତ ହୁଅନ୍ତି ଆସିକିରି ପିଲା। ସେଥିପାଇଁ ଏଥର ମାନେ ଭିତରେ ଆଲାଉଡ଼ କରିନାହାନ୍ତି, ଆଉ ବାହାରେ ହିଁ ହେଇଛି ଖାଇବା ସବୁ ବ୍ୟବସ୍ଥା। ଆଉ ଚାଲ, ବର୍ତ୍ତମାନ ଟିକେ ଆସୁ ଖେଳିବ। ଉଫ୍, ଚାଲ। ସୋ ବସିବା ପାଇଁ ସିଟ୍ ପୁରା ବଢ଼ିଆ ବନେଇ ଦେଇଛନ୍ତି, ସବୁଆଡ଼େ ବଢ଼ିଆ ବ୍ୟବସ୍ଥା ଅଛି। ଖାଲି ଏଇଟା ଆଉ ଛୋଟ ପିଲାମାନଙ୍କର ଖେଳିବା ପାଇଁ ଦୋଳି ସବୁ ଅଛି। ଆସୁ ଖେଳିବ, ଯା ଯା, ଖେଳିବୁ ଯା। ସେଠି ଗଲେ ସିନା ଦେଖିବୁ। ହଁ, ଆସୁ ଗଲା ସେପଟେ ଖେଳିବା ପାଇଁ। ମୁଁ ଥକିଗଲି ଟିକେ, ଚଢ଼ିକି ଆସିଲି, ଥକିଗଲି। ବସି ପଡ଼ିବା ଟିକେ, ଦେନ୍ ଯିବା। ଏଠି ଲେଖା ହେଇଛି କ'ଣ ସମ୍ବର। ୱେଟ୍, ଲେଖା ହେଇଛି ସମ୍ବର। ସମ୍ବର ତ ଦେଖାହେଇଛି, କିନ୍ତୁ କୋଉଠି ଦେଖାଯାଉନାହାନ୍ତି, ସମ୍ବର ନାହାନ୍ତି ଏଠି। ଆସୁ କୋଉଠି ଖେଳୁଛି ଦେଖିବା। ଏଇ ତ ଆଉ ତା ସାଙ୍ଗ ନାହାନ୍ତି, ଛିଡ଼ା ହେଇଛି। ଆଉ ଖେଳ ଆସୁ। ଛୁଆ ଗୁଡ଼ା ଖେଳୁଛନ୍ତି ଏଇଠି। ଯାବୁ। ଆମେ ସାନ ଥିଲାବେଳେ ମାଙ୍କଡ଼ ଭଳିଆ ବହୁତ ଝୁଲୁଥିଲୁ, ଏବେ ଝୁଲି ବି ପାରୁନାହାନ୍ତି ଛୁଆ ଗୁଡ଼ା। ଆଉ ଏ ଖାଲି ମେନ୍ ସେଇ ଝୁଲା ଗୁଡ଼ା ଅଛି, ଖେଳୁଛନ୍ତି। ଚାଲ, ସେଠି ଘୋଷାଡ଼ି ହେବୁ ଯା। ସ୍କୁଲ ଛୁଆ ଗୁଡ଼ା ସବୁ ଖେଳୁଛନ୍ତି। ଆସୁ ଏବେ ଘୋଷାଡ଼ିବ, ପ୍ୟାଣ୍ଟ ଘୋଷାଡ଼ିକି ଆସିବ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରକୁ ବାହାରି ଆସିଛୁ, ବର୍ତ୍ତମାନ ଯିବା। ତ ତା ପୂର୍ବରୁ ଆମେ ଏଠି ଚଟପଟା ଖାଉଛୁ, ଗୁପଚୁପ ଯେଉଁଟା ସ୍ପେଶାଲ। ଆସୁ ଖାଉଛି ତାର ଆଇସ୍କ୍ରିମ୍। ତ ଖାଇକି ବର୍ତ୍ତମାନ ବାହାରିବା। ଆଉ ତମେ କ'ଣ ଆଣିଛନ୍ତି? ଓ, ତାଙ୍କର ଆଣିଛନ୍ତି ଝାଲମୁଢ଼ି। ସବୁ ଝାଲମୁଢ଼ି ଖାଉଛନ୍ତି। ଆଉ ଦୁଇ ଜଣଙ୍କର ଟିକେ ଟିକେ ଖାଇଦେଇକି ପଳେଇବୁ। ଆଉ ଖାଇକି ତ ଆଉ ତାପରେ କୁଆଡ଼େ ଯାଉଛି ସେଟା ତମକୁ ଦେଖିବା, ଗଲେ କହିବି। ଆଉ ତ ଦେଖନ୍ତୁ, ଏବେ ବି ଲୋକମାନେ କେତେ 1:30 ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ଲୋକ ଆସୁଛନ୍ତି ପିକନିକ୍। ତ ଏଠି କେତେ ଭିଡ଼ ଅଛି ଆପଣ ଦେଖିପାରୁଥିବେ, ଗାଡ଼ି ସବୁ ଦେଖିକି ଜାଣିପାରୁଥିବେ କେତେ ଭିଡ଼। ତ ଯେହେତୁ ପିକନିକ୍ ସ୍ପଟ୍, ସେଥିପାଇଁ ଟିକେ ଭିଡ଼ ଭାଡ଼ ହେଉଛି। ବର୍ତ୍ତମାନ ତ ଆମେ ଯାଉଛୁ ସିଧା ଯୋଶୀପୁର ବାହାରିବୁ। ଯୋଶୀପୁର ଏଇଟା ଦେଖ, ବସଟା ମହାଦେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଯୋଶୀପୁର ଟିକେ ମାର୍କେଟ ଦେଖିବା, କ'ଣ କ'ଣ ମାର୍କେଟିଂ ହେଉଛି। ତ ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରିବି। ତ ଆପଣଙ୍କୁ କେମିତି ଲାଗିଲା ରାମତୀର୍ଥ, କମେଣ୍ଟସ୍ କରି ଜଣେଇବେ। ଯଦି ଭଲ ଲାଗିଛି,